ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅନ୍ତର୍ଗତ ଗୁଆଳିପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ଏହି ଆଦିବାସୀ ସମ୍ପ୍ରଦାୟ ପରିବାର ରହିଆସୁଛନ୍ତି। ତାଙ୍କର ଏହି ମକର ସଂକ୍ରାନ୍ତି ଦିନଟି ସେମାନଙ୍କର ମୁଖ୍ୟ ପର୍ବ ହୋଇଥିବାରୁ ଯେଉଁ ସ୍ଥାନରେ ସେମାନେ ଥିଲେ ବି ନିଜ ଜନ୍ମଭୂମିକୁ ପଳାଇ ଆସି ଖୁବ୍ ମଜା ମୌଜରେ ଉତ୍ସବ ପାଳନ କରିଥାନ୍ତି। ପ୍ରତି ଘରର ମହିଳା, ପୁରୁଷ, କୁନି କୁନି ପିଲା ଓ ବୋହୂମାନେ କୋଳାକୋଳି ହୋଇ ଡିଜେ ମାଇକ୍ ବଜାଇ ଖୁବ୍ ଜାକଜମକରେ ମକର ଉତ୍ସବ ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟ ଲୋକ ହୋଇଥିବାରୁ ଏମାନେ ମୂଲ ମଜୁରୀ କାମ କରି ତାଙ୍କ ଗୁଜୁରାଣ ମେଣ୍ଟାଇଥାନ୍ତି। ଏମାନଙ୍କ ପିଲାମାନେ ବି ଗୁଡ଼ି ଉଡ଼ାଇ ପ୍ରତିଯୋଗିତା ପାଳନ କରିଥାନ୍ତି। ସରକାର ବିଭିନ୍ନ ଯୋଜନା ସବୁ ପ୍ରଣୟନ କରି ବାହାଦୁରୀ ନେଉଥିବା ବେଳେ ଏହି ଆଦିବାସୀମାନଙ୍କୁ ବିଜୁ ପକ୍କା ଘର, ଶୌଚାଳୟ କିମ୍ବା ରାସନ ସାମଗ୍ରୀ ବି ପାଇପାରୁନାହାନ୍ତି। ଏଥି ନିମନ୍ତେ ସେମାନେ ଦାବି କରିଥିଲେ ବି ସରକାର ଦୁଃଖ ବୁଝୁନାହାନ୍ତି ବୋଲି କହିଥିଲେ। ଏହି ମକର ପର୍ବ ପାଳନ ବେଳେ ସେମାନେ କୁକୁଡ଼ା ଗୋଡ଼ରେ ଛୁରୀ ବାନ୍ଧି ଗଞ୍ଜା ଲଢ଼େଇ କରିଥାନ୍ତି। ଏହି ପର୍ବ ପାଳନ ସମୟରେ ମହିଳା ପୁରୁଷ ହାତକୁ ହାତ ମିଳାଇ ଚାଙ୍ଗୁ ବାଡ଼େଇ ନଚାନଚି କରି ମଜା ଉଠାଇଥାନ୍ତି। ତାଙ୍କ ଗଞ୍ଜା ଲଢ଼େଇ ଓ ଲଚାଲଚି ବେଳେ ଲୋକମାନେ ବି ବହୁ ସଂଖ୍ୟାରେ ଯୋଗ ଦେଇ ମଜା ନେଇଥାନ୍ତି। ଏପରିକି କୋଭିଡ କଟକଣାରେ ବି ସେମାନେ ତାଙ୍କ ମକର ପର୍ବ ପାଳନ କରିଥାନ୍ତି। ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଲକ୍ଷ୍ମଣ ମାରାଣ୍ଡି।
ହଁ।
ରେସନ କାର୍ଡ଼ ନାହିଁ ସାର୍।
ହଁ, ରେସନ କାର୍ଡ଼ ବି ନାହିଁ କୁହ। ତାପରେ ଏ ଯୋଉ ପର୍ବଟା ଆଜି ପାଳନ କରୁଛ?
ଲାଇନ୍ ନାହିଁ। ପର୍ବଟା ପାଳନ କରୁଛୁ ଆମର ଏଇଟା ବର୍ଷକୁ 12 ମାସରେ ଥରେ ଗୋଟେ ପାଳନ କରିବୁ। ଏଇଟା ଆମର କର୍ତ୍ତବ୍ୟ। ଏଇଟା ହେଉଛି ଗୋଟେ ଆମର ଭଲ ପର୍ବ।
ଆଦିବାସୀ ମାନଙ୍କର।
ହଁ, ଆଦିବାସୀଙ୍କର ଏଇଟା ହେଉଛି ଭଲ ପର୍ବ।
ବଡ଼ ପର୍ବଟା ଏଇଟା।
ତାପରେ ତେଣିକିରି ଆମେ ଯେଉଁ ଭୋଟ ଫୋଟ ଦେଇକିନା ଆଉଛୁ, ତେଣୁକରି ଆମର ତ କେହି ବୁଝୁନାହାନ୍ତି। ଏଇ ତ ହେଉଛି କଥା, ଆଉ ଏଥିପାଇଁ ତ କଥା ହେଉଛି। ଆଉ କ'ଣ, ଗରିବଙ୍କୁ ଦଉନାହାନ୍ତି, ଭଲ ଲୋକଙ୍କୁ ଦଉଛନ୍ତି। ଇଏ ଲେଙ୍ଗଡ଼ା ଲୋକଙ୍କୁ ନଉଛନ୍ତି, କିନ୍ତୁ ଭୋଟ ଦଉଛୁ ଆମେ। ଭୋଟ ଆମେ ଦଉଛୁ, ମନା ନାହିଁ, ଭୋଟ ଦଉଛୁ।
କିନ୍ତୁ ରାସ୍ତାଘାଟ ଭଲ ମନ୍ଦ?
ରାସ୍ତାଘାଟ ଭଲ ଗନ୍ଧ ସେଗୁଡ଼ା ସେଥିରେ ନାହିଁ। ମଣିଷ ତ ଖାଇବା ପାଉନାହାନ୍ତି।
ଘର ଦୁଆର ତ ନାହିଁ।
ଆମ ଖାଇବା ପିଇବା ମିଳୁନି। ମୁଁ ଓଡ଼ିଶା ସରକାରଙ୍କୁ ମାନେ ନେଉରା ହେଉଛି। ଆମେ ଏଇଠି ଆଦିବାସୀ ଲୋକ କେତେ ଜଣ ଅଛୁ, ଆମେ ବହୁତ ବର୍ଷ ହେଲାଣି ଆମେ ଭୋଟ ଦେଇ ଆସୁଛୁ, କିନ୍ତୁ ଆମ ପାଇଁ ଯଦି ଓଡ଼ିଶା ସରକାର ଯଦି କିଛି ଗୋଟେ ସଂସ୍ଥା କରେଇ ଦିଅନ୍ତେ, ଯେଉଁ ଇନ୍ଦିରାବାସ ଘର ଆମ ପାଇଁ ନାହିଁ, ତାହେଲେ ବର୍ଷା ଝଡ଼ରେ ଆମେ ଟିକେ ରକ୍ଷା ପାଇଯାଆନ୍ତୁ। ସେଥିପାଇଁ ଆମ ପାଇଁ ତ କିଛି ସୁବିଧା ନାହିଁ, କେବଳ ଲାଇନ୍ଟା ହିଁ ପାଇଛୁ, ଇଲେକ୍ଟ୍ରିକ୍ ଲାଇନ୍ଟା। ଆମେ ତ ଯେଉଁ ଭାରତର ନାଗରିକ ହିସାବରେ ଆମେ ଭୋଟ ଦେଇ ଆସୁଛୁ, କିନ୍ତୁ ଆମେ ତ ସରକାରଙ୍କର ନିୟମକୁ ଭାଙ୍ଗୁନାହୁଁ, କିନ୍ତୁ ଆମେ ପାଳନ କରି ଚାଲିଛୁ, କିନ୍ତୁ ଆମର ଅଧିକାର କିନ୍ତୁ ଆମେ ପାଇପାରୁନାହୁଁ।